ଏଟା କିଏ ଏଠି ପକେଇଲା?
ପୂଜା ବୋଉମା, ଆରେ ମୁଁ ତମକୁ ହିଁ ଡାକିବାକୁ ଯାଉଥିଲି।
ମତେ କାହିଁକି?
ଜାଣିଛ, ତମ ନାଁରେ ଗୋଟେ କୋରିୟର ଆସିଛି, ଆଉ ସେ ପିଲା କହୁଛି ସେଇଟା ତମକୁ ଦବ ବୋଲି। ମୁଁ କହିଲି ମତେ ଦିଅ ବୋଲି, ସିଧା ସିଧା ମନା କରିଦେଲା ମତେ।
କୋରିୟର ମୋ ପାଇଁ ଆସିଛି? କୋରିୟର ମୋ ପାଇଁ କିଏ ପଠେଇଲା? ହଉ ଠିକ୍ ଅଛି, ମୁଁ ଯାଇକି ଦେଖୁଛି। ଏଇଟା ନେଇକି ଲଗେଇଦିଅ, ମୁଁ ଆସୁଛି।
ଆରେ ଝାନ୍ସୀ ସେଠି କ'ଣ କରୁଛନ୍ତି?
କାଇଁ, ଏଠି ତ କେହି କୁଆଡ଼େ ଦେଖା ହଉନାହାନ୍ତି। ସେ ଡେଲିଭରି ବୟ କୁଆଡ଼େ ଏତେ ଜଲ୍ଦି ଗାୟବ ହେଇଗଲା?
ଛାଡ଼ ମତେ। କିଏ ତମମାନେ? ମତେ କୁଆଡ଼େ ନେଇକି ଯାଉଛ?
ଆରେ ଝାନ୍ସୀ ରାଣୀ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ଝାନ୍ସୀ ରାଣୀ, ଝାନ୍ସୀ ରାଣୀ!
ଛାଡ଼ ମତେ। କିଏ ତମମାନେ? ମତେ କୁଆଡ଼େ ନେଇକି ଯାଉଛ? ଛାଡ଼, ଛାଡ଼ିଦିଅ ମତେ।
ହ୍ୟାଲୋ, ହେଇ, ତୁ ଟିକେ ଚୁପ୍ ହେଇ ବସି ପାରୁନୁ? ହେଁ, ଆରେ ତତେ କୁଆଡ଼େ ନେଇକି ଯାଉଛୁ, ଆଉ ଟିକେ ସମୟ ପରେ ତୁ ବି ବୁଝିଯିବୁ। ହଁ, ଟିକେ ଚୁପ୍ ହେଇବ।
ଦିଦି।
ଆଲୋ ହେଇ, ତୋର ପୁଣି କ'ଣ ହେଲା? ଗାଡ଼ି ଚଲଉନୁ।
ମତେ ଲାଗୁଛି ଆମ ଅଟୋକୁ କିଏ ପିଛା କରୁଛି।
କ'ଣ ହେଲା? ପିଛା କରୁଛି? ଆବେ, କାହାର ଏତେ ସାହସ ହେଲା ଆମ ଗାଡ଼ିକୁ ପିଛା କରିବ? ଆରେ ହେଇ, ଇଏ ତ ଏ ପୂଜାର ସ୍ୱାମୀ।
ଏବେ ତାହେଲେ ଆମେ କ'ଣ କରିବା?
ଆମେ ଆକୁ ଉଠେଇ ଆଣିଛୁ ବୋଲି ସେ କେମିତି ଜାଣିଲା?
ସେତେବେଳେ ତ ସେଇଠି କିଏ ବି ନଥିଲେ, ସିଏ ଫେର ଆମକୁ କେମିତି ଦେଖିଲା?
ଲାଗୁଛି କେତେବେଳେ କେମିତି ସିଏ ଦେଖି ନେଇଛି ବୋଧେ।
ତମମାନେ କ'ଣ କଥା ହଉଛ? ତମମାନେ ଯିଏ ବି ହେଇତ ସେ ତମକୁ କେବେ ବି ଛାଡ଼ିବେନି। ତମମାନଙ୍କୁ ମାରି ମାରି ତମମାନଙ୍କର ଏମିତି ଅବସ୍ଥା କରିବେ ଯେ ତମମାନେ ଜୀବନ କେବେ ବି ଏମିତି ପାପ କରିବା ପାଇଁ ସାହସ ବି କରିବନି। ଛାଡ଼ ମତେ।
ଆଲୋ ହେଇ, ତୁ ଆମ ପାଇଁ ଜମାରୁ ଚିନ୍ତା କରନି, ହେଲା? ଆମର ସିଏ କିଛି ବି କରିପାରିବନି, କିଛି ବି ନୁହେଁ। ଅବେ ଏଇ, ତମେ ଦିଟା ଅଟୋ ଜଲ୍ଦି ଜଲ୍ଦି ଚଲାବେ, ଜଲ୍ଦି ଜଲ୍ଦି ଯାଇ ଆମ ଠିକଣା ଜାଗାରେ ପହଞ୍ଚ।
ଦିଦି, ଏଥର ଆମକୁ କେହି ଫଲୋ କରୁନାହାନ୍ତି।
ଲାଗୁଛି ସିଏ ସେଇଠି ବାଟ ଭୁଲିଗଲା ଜିତେ।
ଆବେ ଚାଲ ବେ, ଇଏ ଆମର କଣଟା କରିବ? ତୁ ଜଲ୍ଦି ଗାଡି ଚଲା।
ତମେମାନେ ବେଶୀ ଖୁସି ହେବା ଦରକାର ନାହିଁ। ଡେଭିଲ୍ ମତେ ନିଶ୍ଚୟ ଖୋଜିକି ପାଇଯିବେ, ନିଶ୍ଚୟ।
ଆବେ ତୁ ପୁରା ଚୁପ୍ ହେଇକି ବସ, ନହେଲେ ଚଳନ୍ତା ଅଟୋରୁ ତତେ ଠେଲିଦେବି ଯେ ମରିଯିବୁ ଏକାଥରେ।
କିଏ ତମମାନେ? କାହିଁକି ମତେ ଏଠି ନେଇକି ଆସିଛ? ଆଉ କିଏ ତମମାନଙ୍କୁ କହିଛି? କୁହ, କୁହ, କିଏ ତମମାନେ?
ଆଲୋ ଆଲୋ, ଇଏ କେତେ କଥା ପଚାରୁଛି ମା। ଆରେ ଟିକେ ଚୁପ୍ ରହ, ନହେଲେ ମରିବା ଆଗରୁ ଥକି ଯିବୁନି। ଦେଖ, ତତେ ଆମେ ଏଠିକି କାହା କଥାରେ ନେଇକି ଆସିଛୁ ସେ କଥା ତ ଆମେ ତତେ କହିପାରିବୁନି, କିନ୍ତୁ ହଁ ତତେ ଏକଥା କହିପାରିବୁ କି ତତେ ଆମେ ଏଠିକି କାହିଁକି ନେଇକି ଆସିଛୁ।
କାହିଁକି ଆଣିଛ ତମମାନେ ମତେ ଏଠି?
ଆଲୋ ଆଲୋ ଜାନେମନ, ତୁ ତ ବହୁତ ଚାଲାକ। ତତେ ଏଠିକି ଆଣିବା ସମୟରୁ ତୁ ଜାଣିଯିବା କଥା ତତେ ଆମେ ଏଠିକି କାହିଁକି ନେଇକି ଆସିଛୁ। ଓ ତଥାପି ତୁ ଜିଦି କରୁଛୁ ଯଦି ତତେ ମୁଁ କହୁଛି ଶୁଣ, ତତେ ଏଠିକି ଆମେ ମାରିବା ପାଇଁ ନେଇକି ଆସିଛୁ।
ଡେଭିଲ୍ ମତେ ନିଶ୍ଚୟ ଖୋଜୁଥିବେ, ତେଣୁ ସିଏ ଏଠି ଆସି ପହଞ୍ଚିବା ପର୍ଯ୍ୟନ୍ତ ମତେ ଏମାନଙ୍କ ସହିତ ଏମିତି କଥାବାର୍ତ୍ତା କରି ଏମାନଙ୍କୁ ବିଜି ରଖିବା ପାଇଁ ପଡ଼ିବ।
ଆଲୋ ଆଲୋ, କଣ ଭାବୁଛୁ ଜାନେମନ? କଣ ଆମ କଥା ଶୁଣିକି ଡରିଗଲୁ ନା କଣ?
ନାଇଁ, ମୁଁ ଡରିନି। ମୁଁ ମୋ ଜାଣିବାରେ ତ ମୁଁ ତମମାନଙ୍କର କିଛି ବି କ୍ଷତି କରିନି। ତମମାନେ କାହିଁକି ମତେ ମାରିବା ପାଇଁ ଚାହୁଁଛ? ଆଉ କାହା କଥାରେ?
ଓହୋ, କେତେ କଥା କହୁଛି ମୋ ଏ ରାଜ ରାଜେନ୍ଦ୍ର ବଳିୟାର ସିଂହର ନୂଆ ବୋହୂ। ଦେଖ ଜାନେମନ, ତତେ ମାରିବା ପାଇଁ ଆମକୁ ବହୁତ ଗୁଡ଼ିଏ ଟଙ୍କା ମିଳୁଛି, ଆଉ ଯଦି ତତେ ନ ମାରିବି ତାହେଲେ ଆମର ଧନ୍ଦା ସହିତ ବେଇମାନି ହେଇଯିବନି?
ଆଚ୍ଛା, ତାହେଲେ ତମେମାନେ ମତେ ନିଶ୍ଚୟ ମାରିବ ନା?
ଆରେ ତତେ ଏତେ ବଡ ସେଟଅପ୍ ଦେଖି କଣ କମେଡି ଲାଗୁଛି?
ଠିକ ଅଛି, କିନ୍ତୁ ଜଣକୁ ମାରିବା ପୂର୍ବରୁ ତାର ଶେଷ ଇଚ୍ଛାକୁ ପୂରଣ କରାଯାଏ। ତମେମାନେ ମୋ ଶେଷ ଇଚ୍ଛାକୁ ପୂରଣ କରିବ ତ?
ତୋର ବି ଶେଷ ଇଚ୍ଛା?
ମୋର ଶେଷ ଇଚ୍ଛା ହେଲା ମତେ ମାରିବା ପାଇଁ ଯିଏ ଚାହୁଁଛି ମୁଁ ତା ନାଁ ଜାଣିବା ପାଇଁ ଚାହୁଁଛି। କୁହ ସେ କିଏ? କୁହ ତା ନାଁ କଣ?
ହଁ, ଯାହା ବି ହେଲେ ତୁ ଠିକ କଥା କହୁଛୁ। ମାନେ ମରିବା ପୂର୍ବରୁ ଆଟଲିଷ୍ଟ ତୋତେ ଜାଣିବା ଦରକାର ଯେ ତତେ କିଏ ଏଠି ମାରିବା ପାଇଁ ପଠେଇଛି। କିନ୍ତୁ କଣ କରିବା, ଆମ ଧନ୍ଦାର ବି ଗୋଟେ ନିୟମ ଅଛି ଯେ ଆମେ ଯାହାକୁ ମାରିବାକୁ ଆଣୁ ତା ଆଗରେ କେବେ କ୍ଲାଇଣ୍ଟ ନା କହୁନା ଲୋ। ତ ମୁଁ ଚାହିଁକି ବି ତୋ ଶେଷ ଇଚ୍ଛାଟା ପୂରଣ କରିପାରୁନି। ଛାଡ଼, ବହୁତ କଥାବାର୍ତ୍ତା ହେଇଗଲା, ଏବେ ତୁ ମରିବା ପାଇଁ ରେଡି ହେଇଯା। ଆଉ କିଛି ସମୟ ଭିତରେ ତୁ ଡାଇରେକ୍ଟ ଭଗବାନଙ୍କ ସହିତ ସାକ୍ଷାତ ହବ।
ଏକ, ଦୁଇ। ଚାଲ ଲୋ, ଆମର ଏଠି କି କାମ। ଆହା ହା ହା, ମୁଁ କା ମରିବା ଦେଖି ସହିପାରିବିନି। ଚାଲରେ ପଳେଇ ଚାଲ, ସିଏ ତାର ମରୁଥାଉ।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ହାଉଲେ ହାଉଲେ, ଧୀରେ ଧୀରେ ଖୋଲିବାକୁ ଚେଷ୍ଟା କର, ମୁଁ ଅଛି। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ତମେ ଠିକ ଅଛ ତ? ସେମାନେ କିଏ? ସେମାନେ କିଏ ଆସିଥିଲେ ଆଉ ତମ ପାଖକୁ କାହିଁକି ଆସିଲେ ସେମାନେ? କୁହ ମତେ, କୁହ ମତେ, ସେମାନେ କିଏ?
ମୁଁ ଜାଣିନି, ମୁଁ ଜାଣିନି ସେମାନେ କିଏ ଥିଲେ।
ତମମାନଙ୍କ ଭିତରୁ ପୂଜାକୁ କେହି ଦେଖିଛ କି?
ପୂଜାକୁ ନା, କେତେବେଳେ ତ ତାର ଦେଖା ନାହିଁ। ମାମୁଁ, ଆପଣ ତାକୁ ଦେଖିଛନ୍ତି କି?
ନା, ମୁଁ ବି ଦେଖିନି।
ହଁ, ମୁଁ ବି ତ ପୂଜାକୁ କେତେବେଳୁ ଦେଖିନି।
କାହିଁକିନା ମୁଁ ତ ସକାଳ ପହରୁ ଏଇଠି ଅଛି, ମାନେ ଘରେ ଅଛି, ମୁଁ ତ ତାକୁ କୋଉଠି ବି ଦେଖିନି।
ସକାଳୁ ତ ପୂଜା ଘରର କାମରେ ଲାଗିଥିଲା, କିନ୍ତୁ କିଛି ସମୟ ହେଲା ମୁଁ ତାକୁ କୋଉଠି ବି ଦେଖିବାକୁ ପାଉନି।
ତାହେଲେ ସେ ଗଲା କୁଆଡ଼େ? ତାକୁ ମୁଁ ଚାରିଆଡ଼େ ଘର ସାରା ଖୋଜି ସାରିଲିଣି, ତାକୁ କୋଉଠି ବି ହେଲେ ପାଉନି। ପୂଜା ବୋହୂମା ତାଙ୍କର କ'ଣ ଗୋଟେ କୋରିୟର ଆସିଥିଲା, ଆଉ ସେ ପିଲା କହିଲା କେବଳ ପୂଜା ବୋହୂମାକୁ ହିଁ ସେ କୋରିୟର ଦେବେ। ଆଉ ମୁଁ ତ ପୂଜା ବୋହୂମାକୁ ସିଧା ସିଧା ଆସି କହିଲି, ଆଉ ସିଏ ତ ଗଲେ କୋରିୟର ଆଣିବା ପାଇଁ। ତା ପରଠୁ ମୁଁ ତ ଆଉ ଦେଖିନି, ଯାହା ସେତିକି ଟାଇମରେ ମୁଁ ଦେଖିଥିଲି। କାହାକୁ କିଛି ନ ଜଣେଇକି ସେ ତାହେଲେ ଗଲା କୁଆଡ଼େ?
ପୂଜା ଯୁଆଡ଼େ ବି ଯାଇଛି ସିଏ ଆଉ ସେଠୁ କେବେ ବି ଫେରିକି ଆସିବନି ଅର୍ଚ୍ଚନା। ତମେ ଦି ଭଉଣୀ ଏକାଠି ହେଇ ମୋର ଢେର ସର୍ବନାଶ କରିଦେଲ, ଏବେ କିନ୍ତୁ ମୋ ପାଳି। ଏବେ ତ ପୂଜା ଆଉ ଏ ଘରକୁ କେବେ ବି ଆସିବନି ଅର୍ଚ୍ଚନା, କିନ୍ତୁ ହଁ, ତାର ଡେଡ୍ ବଡି ଏ ଘରକୁ ନିଶ୍ଚୟ ଆସିବ, ଆଉ ସିଏ ପୁଣି ସେ ବା ମୋ ବାହାଘର ସରିବା ପରେ, କାରଣ ତା ଯୋଗୁଁ ମୁଁ ମୋ ବାହାଘର ବିଧିବିଧାନରେ କୌଣସି ବି ଆଞ୍ଚ ଆଣିବାକୁ ଚାହୁଁନି। ଆଗେ ମୁଁ ମୋ ବାହାଘରର ସବୁ ବିଧିବିଧାନକୁ ମନ ଭରି ଏନ୍ଜୟ କରିସାରେ, ତାପରେ ଆମେ ସମସ୍ତେ ମିଶି ତା ପାଇଁ କାନ୍ଦିବା।
ଝାନ୍ସୀ ରାଣୀ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି ନା। ଝାନ୍ସୀ ରାଣୀ, ମୁଁ ତମକୁ କଥା ଦଉଛି, ତମର କିଛି ବି ଅସୁବିଧା ହବାକୁ ମୁଁ ଦେବିନି, କିଛି ବି ନୁହଁ। ଝାନ୍ସୀ ରାଣୀ, ଚାଲ ଘରକୁ ଯିବା। କ'ଣ ହେଲା? ଆରେ ଜାଗାଟା ସେଫ୍ ନୁହଁ, ତମ ପାଇଁ ତ ବିଲକୁଲ ବି ସେଫ୍ ନୁହଁ। ଘରକୁ ଯିବା, ଘରେ ବସି କଥାବାର୍ତ୍ତା ହେବା, ଚାଲ।
ଡେଭିଲ୍, ତମେ ମୋ ପାଖରେ ଥିଲେ ମୁଁ ମୋ ନିଜକୁ ସେଫ୍ ଫିଲ୍ କରେ। ମୁଁ ମୋ ନିଜ ବିଷୟରେ କେବେ ବି ଚିନ୍ତା କରି ବ୍ୟସ୍ତ ହୁଏନି।
ତାହେଲେ ଅଟକେଇଲ କ'ଣ ପାଇଁ?
ମୋର ତମକୁ କିଛି କହିବାର ଅଛି ଡେଭିଲ୍।
ଯାହା କହିବାର ଅଛି ଆମେ ଘରେ ଯାଇକି ଆରାମସେ ବସି କଥାବାର୍ତ୍ତା ହେବା, କିଛି ବ୍ୟସ୍ତ ହେବାର ନାହିଁ, ଚାଲ ଘରକୁ।
ନାଇଁ ଡେଭିଲ୍, ମୁଁ ଯାହା କହିବାକୁ ଚାହୁଁଛି ଯଦି ମୁଁ ଏବେ ନ କୁହେ ତାହେଲେ ଆଉ କେବେ ବି ତମକୁ ଏ ବିଷୟରେ କହିପାରିବିନି। ଡେଭିଲ୍, ମୁଁ ମୋ ନିଜକୁ ଅଟକେଇକି ରଖିପାରୁନି, ସେଥିପାଇଁ ମୁଁ ତମକୁ ବାଧ୍ୟ ହେଇ କହିବାକୁ ଚାହୁଁଛି। Devil, I love you. ମୁଁ ଜାଣିନି ଡେଭିଲ୍, ମୋ ମନ ଭିତରେ ଥିବା ଘୃଣାର ପାଚେରୀ ତମ ପାଇଁ ଭଲ ପାଇବାର ରୂପ ନେଇସାରିଛି। ମୁଁ ତ ଏଇ କଥା ଏ କିଛି ଦିନ ହେଲା ଅନୁଭବ କରିଛି କି ମୁଁ ତମକୁ କେତେ ଭଲ ପାଏ। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଭଲ ପାଏ ତା ମାନେ ନୁହଁ ଯେ ତମେ ବି ମୋତେ ଭଲ ପାଅ। ମୁଁ ସେମିତି କେବେ ବି ଚାହେଁନି ଡେଭିଲ୍। ମୁଁ ତ କେବଳ ମୋ ମନର କଥା ତମକୁ କହିଦେଲି, ତମେ ଚାହିଁଲେ ମୋ ଭଲ ପାଇବାକୁ।
ନା ନା ଝାନ୍ସୀ ରାଣୀ, ବର୍ତ୍ତମାନ ତୁମେ ପୁରା ଚୁପ୍ ହେଇ ରୁହ, ଆଉ ବର୍ତ୍ତମାନ ଠାରୁ ମୁଁ କହିବି, ମୁଁ ଯାହା କହିବି ତୁମେ କେବଳ ଶୁଣିବ। ଝାନ୍ସୀ ରାଣୀ, ମୁଁ ତୁମକୁ ବହୁତ ବହୁତ ଠାରୁ ବି ଅଧିକ ଭଲ ପାଏ। I love you Jhansi Rani. Jhansi Rani, ମୁଁ ତୁମକୁ ବହୁତ ବହୁତ ଠାରୁ ବି ଅଧିକ ଭଲ ପାଏ। I love you Jhansi Rani. Jhansi Rani, ତମକୁ ତ ଏବେ ଭଲ ପାଇବା ହେଲା, ମତେ ବହୁତ ଆଗରୁ ତୁମ ସହିତ ଭଲ ପାଇବା ହେଇସାରିଛି। I love you Jhansi Rani, I love you.
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା।
ମନେ ମନେ ଖୋଜୁଥିଲି ଏମିତି ମୌକା, ତୋ ପ୍ରେମର ଦୁନିଆର ସାଜିଲି ମାସୁକା।
ପ୍ରେମଟା ନିଆରା ନିଶା ତୋଠାରୁ ଶିଖିଲି, ଦିୱାନାର ତାଲିକାରେ ମୋ ନାଁ ଲେଖିଲି।
ତୋ ପାଖରେ ଥାଇ ଲାଗେ ଏମିତି କାହିଁ, ସତେ ଆଗରୁ ଥିଲା ଆମ ରିଶ୍ତା ରିଶ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା।
ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା।
I love you Jhansi Rani, I love you. ମୁଁ ତୁମକୁ ବହୁତ ଭଲ ପାଏ।